ସ୍ଥଗିତ ରହିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆନିମେସନକ ଚଳଚ୍ଚିତ୍ର ମୁକ୍ତିଲାଭ। ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମ ନେଇ ଗଜପତି ମହାରାଜଙ୍କ ଆପତ୍ତି ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଚାର ପ୍ରସାର କମିଟି ବୈଠକରେ ମହାପ୍ରଭୁ ଜଗନ୍ନାଥ ଆନିମେସନ ଚଳଚ୍ଚିତ୍ର କିଛି ସମୟ ପ୍ରଦର୍ଶିତ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି, କାହିଁକି ଫିଲ୍ମ ସମ୍ପୂର୍ଣ୍ଣ କାଳ୍ପନିକ। ଆଜିର ଛୋଟ ପିଲା, ଯୁବପିଢ଼ିଙ୍କ ପାଇଁ ଚଳଚ୍ଚିତ୍ର ନିର୍ମାଣ ସ୍ୱାଗତଯୋଗ୍ୟ, କିନ୍ତୁ ଏ କାଳ୍ପନିକ କିମ୍ବା ମନଗଢ଼ା କାହାଣୀ ହେବା କଥା ନୁହେଁ। ବୈଠକରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ମଧ୍ୟ ନିଜ ଭୁଲ ସ୍ୱୀକାର କରିଥିଲେ। ଭୁବନେଶ୍ୱର ଦ୍ୱାରା ନିର୍ମିତ ଏବଂ ଆସନ୍ତା ଜୁଲାଇ 10ରେ ପ୍ରେକ୍ଷାଳୟକୁ ଆସିବାକୁ ଥିବା ମହାପ୍ରଭୁ ଜଗନ୍ନାଥ ଚଳଚ୍ଚିତ୍ରର ମୁକ୍ତିଲାଭ ସ୍ଥଗିତ ରଖାଯାଇଛି। ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଆଉଥରେ ତର୍ଜମା ହୋଇ ପରବର୍ତ୍ତୀ ହେବ। ସେହିପରି ଇସ୍କନର ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ପୁଣି ଥରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଗଜପତି ନିଜ ପ୍ରତିକ୍ରିୟାରେ କହିଛନ୍ତି, 2 ଦିନ ତଳେ ଇସ୍କନ ଜିଭିସିର ନୂଆ ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରାଯାଇଛି। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଦିଆଯାଇଛି। ନୀଳାଦ୍ରି ବିଜେ ପରେ ଏକ ପ୍ରତିନିଧି ମଣ୍ଡଳୀ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିବେ। ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ନିହାତି ଆବଶ୍ୟକ ବୋଲି ବୈଠକ ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି। Bureau report, Odisha digital news.
private limited Bhubaneswar ଦ୍ୱାରା ଗୋଟିଏ ଫୁଲ୍ ଫିଚର ଫିଲ୍ମ ମୁଭି ଜଗନ୍ନାଥଙ୍କ ଉପରେ, ମହାପ୍ରଭୁ ଜଗନ୍ନାଥ, ଏଇଟା ଗୋଟେ ଆନିମେଟେଡ୍ ମୁଭି। ତାକୁ ସେ କମ୍ପାନୀର ଯେଉଁମାନେ ମୁଖ୍ୟ ସଦସ୍ୟମାନେ ଥିଲେ, ଆସିଲେ, ଆମକୁ ସେ କଥା ବୁଝେଇଲେ ଆଉ ତାଙ୍କର ଯେଉଁ ପ୍ରଡକ୍ସନ୍ କରିଛନ୍ତି, ତାକୁ ଆମର ସମସ୍ତ ସଦସ୍ୟମାନେ ଦେଖିଲେ। ସେଥିରୁ ସ୍ପଷ୍ଟ ହେଲା, ଆଉ ଯିଏ ପ୍ରଡ୍ୟୁସର ତାଙ୍କର ଦୁର୍ଗା ବାବୁ, ସେ ନିଜେ ବି ଆମକୁ କହିଲେ ଯେ ଏଇଟା ସମ୍ପୂର୍ଣ୍ଣ କାଳ୍ପନିକ, କମ୍ପ୍ଲିଟଲି ଫିକ୍ସନାଲ, କୌଣସି ଶାସ୍ତ୍ର ବା ମହାପ୍ରଭୁଙ୍କର ପ୍ରତିଷ୍ଠିତ ପରମ୍ପରା, ସଂସ୍କୃତି, କିମ୍ବଦନ୍ତୀ ଉପରେ ଆଧାରିତ ନୁହଁ। ଯାହା ସେ ଚଳଚ୍ଚିତ୍ରରୁ ଦେଖାଗଲା, ସେଥିରେ ଆମର ସମସ୍ତ ସଦସ୍ୟମାନେ ଏଇ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ପ୍ରଚାର କରିବାକୁ ହେଲେ ଆମକୁ ମହାପ୍ରଭୁଙ୍କର ଯେଉଁ ସନାତନ ଶାସ୍ତ୍ର ଅଛି ବା ପ୍ରତିଷ୍ଠିତ ଲୋକମାନ୍ୟ କିମ୍ବଦନ୍ତୀ ଅଛି, ଇତିହାସ ଅଛି, ପରମ୍ପରା ଅଛି, ସଂସ୍କୃତି ଅଛି, ତା ଆଧାରରେ ପ୍ରଚାର କଲେ ଅତି ଉତ୍ତମ। କିନ୍ତୁ ଯାହା ଆମେ ଦେଖିଲୁ, ସେଇଟା ସମ୍ପୂର୍ଣ୍ଣ କାଳ୍ପନିକ। ସେଟାକୁ ଆମର ସଦସ୍ୟମାନେ ଗ୍ରହଣ କରିପାରିଲେ ନାହିଁ। କହିଲେ ଯେ ଏଇଭଳିଆ ପ୍ରଚାର ହେଲେ ଜଗନ୍ନାଥଙ୍କର ଅପମାନ ହେବ, ଜଗନ୍ନାଥ ସଂସ୍କୃତିର ଉତ୍ତମ ପ୍ରଚାର ହେଇପାରିବ ନାହିଁ, ତେଣୁ ଏଇଭଳିଆ ପ୍ରଚାର ନ ହଉ। କିନ୍ତୁ ଆମର ଯେଉଁ ଏଲି ଆନିମେସନ୍ସ ପ୍ରାଇଭେଟ୍ ଲିମିଟେଡ଼ର ସଦସ୍ୟମାନେ ଆସିଥିଲେ, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ। ପ୍ରଥମ ଆମେ ତାଙ୍କର ଯେଉଁ ଭାବନା ଗୋଟେ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର, ଲୋକମାନଙ୍କର ଭକ୍ତିଭାବ ଜାଗରଣ ଆଉ ବିଶେଷ କରି ଛୋଟ ଛୋଟ ପିଲାମାନଙ୍କ ପାଖରେ ମହାପ୍ରଭୁଙ୍କର କଥା ପହଞ୍ଚିବାର, ଏହି ଉଦ୍ଦେଶ୍ୟକୁ ଆମେ ସ୍ୱାଗତ କଲୁ। ଆଉ ଆମେ କହିଲୁ ଯେ ଏ ହେଉଛି ମହାପ୍ରଭୁଙ୍କର ଗୋଟେ ବଡ଼ ସେବା, ଏଥିରେ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଶ୍ରୀମନ୍ଦିର ପ୍ରଶାସନ ଏ ପ୍ରଚାର ମହାପ୍ରଭୁଙ୍କର ଚାହୁଁଛି, କିନ୍ତୁ ଏ ପ୍ରଚାର ଉତ୍ତମ ଭାବରେ ହେଉ, ଶାସ୍ତ୍ର, ପରମ୍ପରା, ସଂସ୍କୃତି ଉଲ୍ଲଙ୍ଘନ କରିକି ନ ହଉ। ତେଣୁ ଆମେ ତାଙ୍କୁ ନିବେଦନ କଲୁ ଯେ 10 ତାରିଖ ଜୁଲାଇରେ ଯେଉଁ ଆପଣଙ୍କର ରିଲିଜ୍ ହେଉଛି ସିନେମାରେ, ତାକୁ ଆପଣ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ। ଆମର ଏଇ ଯେଉଁ ଉପସମିତି ଅଛି, ତାର ଗୋଟେ ମଣ୍ଡଳୀ ଅଛି, ଡିଜିଟାଲ ମିଡ଼ିଆ ମଣ୍ଡଳୀ। ସେଥିରେ ଆମର ବିଦ୍ୱାନ ମାନେ ଅଛନ୍ତି, ଆମର ଶ୍ରୀମନ୍ଦିର।